ବାପା।
କଣ ହେଲା? ତୁ ପରା ଶୋଇଥିଲୁ?
ବାପା, ମୁଁ ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି।
ସ୍ୱପ୍ନ?
ହଁ, ମତେ ପଲେ ମହିଷୀ ଗୋଡଉଛନ୍ତି, ଆଉ ସେ ମହିଷୀ ମାନଙ୍କ ଭିତରେ ଗୋଟେ ମହିଷୀ ମତେ ତା ଶିଙ୍ଗରେ ଉଠେଇ ନେଇ କୁଆଡେ ପଳଉଛି।
ବୋହୂ,
ବାପା, ବାପା ଲୋ, ମହିଷୀ ସ୍ୱପ୍ନ ଦେଖିଲେ ମଣିଷ ମରିଯାଆନ୍ତି ନା?
ଏ ମା, କାହିଁକି ଏମିତି କଥା କହୁଛୁ? ତୋର କିଛି ହବନି, ତୁ ଜମା ମନ ଦୁଃଖ କରନି।
ମରିଯିବି ବୋଲି ମନ ଦୁଃଖ କରୁନି ବାପା, ତମମାନଙ୍କୁ ଛାଡି ଚାଲିଯିବି ଏଇଥିପାଇଁ ମୋର ମନ ଦୁଃଖ ହଉଛି।
ବୋହୂ,
ବାପା, ମୁଁ ମରିଗଲେ ତମେ ମତେ ଭୁଲିଯିବ ନା?
ଚୁପ୍, ଚୁପ୍ କର। ଏମିତି କଥା ଆଉ କେବେ କହିବୁନି। ଆଉ ତୁ ପରା ମୋ ମା, ମାକୁ କଣ କେହି କେବେ ଭୁଲି ଯାଇପାରେ? ସତ କହୁଛି ନା ବୋହୂ, ଏ ବୟସ ଆୟୁଷ ଯଦି ଧାର ଉଧାର ଦିଆ ନିଆ ହଉଥାନ୍ତା, ଏ ବୁଢା ଶ୍ୱଶୁରଟା ତାର ସବୁ ଆୟୁଷ ତତେ ଉଧାର ଦେଇ ଦିଅନ୍ତା।
ବାପା, ତମର ଯେତେବେଳେ ମୋ କଥା ମନେ ପଡିବ, ତମେ ଠାକୁରଙ୍କୁ ପ୍ରାର୍ଥନା କରିବ, ଆର ଜନ୍ମରେ ମୁଁ ଯେମିତି ତମ ଝିଅ ହେଇ ଜନ୍ମ ହୁଏ।
ନାଇଁ ଲୋ ମା, ମୁଁ ଠାକୁରଙ୍କୁ ଡାକିବି, ହେ ଈଶ୍ୱର, ଆର ଜନ୍ମରେ ମତେ ଏ ନମିତାର ପୁଅ କରି ଜନ୍ମ ଦିଅ।
ନମିତା, ବାପା, ମୁଁ ନମିତା ନାନୀଙ୍କ ପାଖକୁ ଯାଇଥିଲି, ସବୁ ସତ କଥା ଖୋଲି କହିଲି। ଆଉ ସବୁ କଥା ଶୁଣି ସାରିଲା ପରେ ସିଏ କହିଲେ, ତମେ ଜମା ଚିନ୍ତା କରନି ଜ୍ୱାଇଁ ପୁଅ, ଦରକାର ପଡ଼ିଲେ ମୋ ଝିଅକୁ ଲଣ୍ଡନ ନେଇଯିବି, ଆମେରିକା ନେଇଯିବି।
ସବୁଦି କଣ କହିଲେ?
ତମେ ସତ କହୁଛ? ମୋ ଦାଦା ତମକୁ ଜଣେ ପୁଅ କହିଲେ?
ଖାଲି ଜ୍ୱାଇଁ ପୁଅ କହିଲେ, ଟଙ୍କା ଦେଲେ କୋଉଠି?
ତମର ଶୀଘ୍ର ମତେ କ୍ଷମା କରିଦେଇଛନ୍ତି।
କ୍ଷମା କରିଦେଇଛି।
ସେ କଣ ମତେ ଦେଖିବାକୁ ଆସିବେନି?
ଆସିବେ,
ଆଜି ମୋ ନାନୀ ଆସୁଛନ୍ତି।
ଆସୁଛନ୍ତି।
ବାପା, ତମ ଡାଡି ମତେ ଦେଖିବା ପାଇଁ ଆସୁନି। ତମେ ଗଲ ବଜାରକୁ ଚୁନା ମାଛ କିଲେ ନେଇ ଆସିବ। ମୋ ଡାଡି ଚୁନା ମାଛ ଖାଇବାକୁ ଭାରି ଭଲ। ଶୀଘ୍ର ଆସିବ, ଜମା ଡେରି କରିବନି। ଏଇ ମୋ ଡାଡି ଆସୁଛନ୍ତି, ମୁଁ ତାଙ୍କ ସହିତ ବହୁତ କଥା ହେବି। ଏଇ ତମେ ଜାଣିଛ ନା, ମୋ ଡାଡି ନା ବହୁତ ସୁନ୍ଦର ଗୀତ ଗାଆନ୍ତି। କଣ ସେ ଗୀତଟା ତ, ହଁ, ସ୍ମୃତି ଏକ ରୂପା ଜହ୍ନ। ଆଜି ମୋ ଡାଡି ଆସିଲେ ମୁଁ ତାକୁ କହିବି, ତମେ ଆଗ ସେ ଗୀତ ଗାଅ, ମୁଁ ଶୁଣିବି।
ଓ ହ୍ୟାଲୋ, ତମ ଡାଡି କିନ୍ତୁ ମୋଠୁ ଭଲ ଗୀତ ଗାଇପାରିବେ।
ହଉ ତ ଗୀତ ଗାଉଛ, ଛାଡ଼। ସେ ଗୋଟିଏ ଗୀତ ଶୁଣି ଶୁଣି ମୋ କାନ ବଧିରା ହେଇଗଲାଣି।
ତମର କଣ କିଛି ମନେ ନାହିଁ? ସବୁଦିନ କାରରେ ମୁଁ ତମକୁ କଲେଜକୁ ଛାଡ଼ିବାକୁ ନେଇଯାଏ। ବାଟରେ ଗଲାବେଳେ କହିବ, ଭାଇ କର ଟ୍ୟାପଟା ବନ୍ଦ କର, ଗୋଟେ ଗୀତ ଗାଇଲ।
କଣ ଗୀତ ଗାଅ କହିଲା? ଆଉ ଗାଅ।
ପ୍ରେମ ନଗର ପ୍ରେମ।
ମୁଁ କଣ କରିବି ଯେ, ମତେ ଏଇ ଗୀତଟା ଶୁଣିବାକୁ ଭାରି ଭଲ ଲାଗେ। ଖାଲି ତମେ କୋଉ କଣ କି ଗାଡି ଚଲେଇଲା ବେଳେ ଆଗକୁ ନ ନେଇ ମତେ ବା ଖାଲି ଏମିତି କଣେଇ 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 ଯା।
ମୁଁ କିନ୍ତୁ ପ୍ରଥମେ ତମକୁ ଚିଠି ଲେଖିନଥିଲି, ତମେ ମୋ ପାଖକୁ ଚିଠି ଲେଖିନଥିଲ ଆଉ ଲେଖିଥିଲ I love you Janu.
ମିଛ କାଇଁ କହୁଛ? ମୁଁ ଜାନୁ ଲେଖିନଥିଲି।
ତମେ I love you Janu ଲେଖିନଥିଲ?
ନା, ମୁଁ ଜାଣିପାରିଲି।
କଣ ଅଛି କହିଲ?
ଏଇ ଗୌର ଦାସ, ତମେ ସବୁବେଳେ ଏମିତି ହସିବ, ଜମା କାନ୍ଦିବନି।
ଜମା କାନ୍ଦିବି।
ଯେତେ ଦୁଃଖ ଆସିଲେ ବି ତମେ ଜମା କାନ୍ଦିବନି।
ପୁରୁଷ ପିଲା କଣ କାନ୍ଦନ୍ତି?
ଆଉ ଯଦି ତମେ କାନ୍ଦିବ ନା, ଆର ପାରିରେ ତାଇ ମୁଁ ବହୁତ କାନ୍ଦିବି।
ଏଇ ଦେଖ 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 ଦେଖ, ଏଇଥିପାଇଁ ସମସ୍ତେ କୁହନ୍ତି ପାଗେଳି ନମିତା। ହସୁଥିବ ତ ହସୁଥିବ, ପୁଣି କାନ୍ଦି ପକେଇବ, ପୁଣି ରାଗି ଯାଇ କହିବ ଆଉ କଣ ନା।
ନାଇଁ, ତମେ ମୋ ଦେହ ଛୁଇଁ କୁହ, ଜମା କାନ୍ଦିବ।
ବାବା ଦେହ କହୁଛି, ଜମା କାନ୍ଦିବିନି, ଖାଲି ହସିବି।
ହସ। ଶିରକୁ ପୁରିଲା, ମାଣକ ପୁରିଲା, ଉଠରେ ପୁତା, ଉଠ।
କିଛି ହବନି।
ଶିରକୁ ପୁରିଲା, ମାଣକ ପୁରିଲା, ଉଠ।
କିଛି ହବନି। ନମିତା, ନମିତା, ତମ ଡାଡି ଆସୁଛନ୍ତି ପରା, ଆମେରିକା ଆସିବ।
ମୋର ବାହାଘର ଫାଇନାଲ ହେଇଗଲା। ବରଯାତ୍ରୀରେ ହାରାହାରି ବରଯାତ୍ରୀ ତିନି ଜଣ। ତୋର ଭାଉଜ, ମଉସା, ଭାଉଜ କଣ ହେଲେ? ଭାଉଜ, ଭାଉଜ, କନ୍ୟା।
ଆସୁଛନ୍ତି।
ଏ ଗୌର, ମୁଁ ଡକ୍ଟର ପଟ୍ଟନାୟକ ସହିତ କଥା ହେଇସାରିଛି। ଆଜି ଆପଣ ହସ୍ପିଟାଲକୁ ଆମେରିକାରୁ ଜଣେ ଭଲ ଡକ୍ଟର ଆସୁଛନ୍ତି। ଆମେ ନମିତାକୁ ନେଇ ତାଙ୍କରି ପାଖରେ ଦେଖେଇବା। ତମେ ଗୋଟେ କାମ କର, ତମେ ଯାଅ, ନମିତାକୁ ଜଲ୍ଦି ଜଲ୍ଦି ବାହାରି ପଡିବ, ଆମେ ତାକୁ ନେଇ ହସ୍ପିଟାଲ ଯିବା।
ଆମେରିକା,
ହଁ, ଆମେରିକା ଡକ୍ଟର ଲଣ୍ଡନରୁ ଆସିଛନ୍ତି।
ଗୌର,
ଆମେରିକା।
ଏ ଗୌର, ଆରେ ତୁ ହସୁଛୁ କାହିଁକି?
ଗୌର,
ଗୌର,
ନମିତା କହିଲା, ଏଇ ଗୌର ଦାସ, ଜୀବନରେ ଅନେକ କାନ୍ଦିଲଣି, ମୁଁ ମରିଗଲା ପରେ ଜମା କାନ୍ଦିବନି, ଖାଲି ହସିବ।
ଗୌର, ତମେ କଣ କହୁଛ? ଯାଅ, ନମିତା କହୁଛ।
ନମିତା କହିଲା, ଏ ଗୌର ଦାସ, ଜୀବନରେ ଅନେକ କାନ୍ଦିଲଣି, ମୁଁ ମରିଗଲା ପରେ ଜମା କାନ୍ଦିବନି, ଖାଲି ହସିବ।
ଖବର ମୋ ବୋହୂ।
କଣ ହେଇଛି ଗୌର? ନମିତା କଣ ହେଇଛି?
ଏ ଗୌର।
ବୋଧେ ଏମିତି ଜୀବନ ଜୀବନ ବୋଧେ ମାନେ ହୁଏ କିଛି ତୁ ସୁଖ